ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗରମା ପଞ୍ଚାୟତ ବାଲିମଣ୍ଡଳୀ ଗ୍ରାମର ଡମ୍ବୁରଧର ବେହେରା ଓ ତ୍ରିଲୋଚନ ବେହେରାଙ୍କର ପଡ଼ୋଶୀ କନକଲତା ବେହେରାଙ୍କ ସହ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି କନକଲତା ଓ ତାଙ୍କର କିଛି ସହଯୋଗୀ ମିଶି ଡମ୍ବୁର ତ୍ରିଲୋଚନଙ୍କ ଘରେ ନିଆଁ ଲଗାଇ ବାସ କରୁଥିବା ନଡ଼ା ଛପର ଘରକୁ ଜାଳି ଦେଇଥିବା ବେଳେ ଉକ୍ତ ନିଆଁରେ ସମ୍ପୂର୍ଣ୍ଣ ଘର ସହିତ ସମସ୍ତ ଆସବାବପତ୍ର, ଟଙ୍କା ଇତ୍ୟାଦି ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଘଟଣାକୁ ନେଇ ଦୁଇ ପରିବାର ତିର୍ତ୍ତୋଲ ଥାନାରେ ଅଭିଯୋଗ କରି ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ପରେ ତିର୍ତ୍ତୋଲ ପୋଲିସ ଉକ୍ତ ଘରପୋଡ଼ି ଅଭିଯୋଗକୁ ଆଧାର କରିବା ସହିତ ପୂର୍ବରୁ ମଧ୍ୟ ଜଣେ ମହିଳା ପୋଲିସକୁ ଆକ୍ରମଣ ଅଭିଯୋଗକୁ ଆଧାର କରି ଉକ୍ତ ମହିଳାଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ବେଳେ ଉକ୍ତ ମହିଳା ଗୁରୁତର, ବର୍ତ୍ତମାନ ପୋଲିସ ଛାଉଣିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।